ଆମର ଚ୍ୟାନେଲ୍ ବିଶ୍ୱାଲ ଏଜୁକେସନକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଷ୍ଟଡି ଭିଡ଼ିଓ ପାଇଁ ଆମର ଲେଟେଷ୍ଟ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କ୍ଲାସ୍ 10 ପିଲାମାନଙ୍କର ମ୍ୟାଥ୍ର ଯେଉଁ ପଢ଼ଉଥିଲୁ ସରଳ ସହସମୀକରଣ, ତା'ର ପାର୍ଟ 2 ଏଇଟା। ପାର୍ଟ 1 ଯଦି ଦେଖିନ, ମୁଁ ଡିସ୍କ୍ରିପ୍ସନ୍ ଏବଂ I ବଟନ୍ରେ ଲିଙ୍କ୍ ଦେଇଦେଉଛି, ଯାଇକି ଦେଖିନିଅ। ତାପରେ କ'ଣ କରିବା ନା, ଆଜି ପାର୍ଟ 2ରେ ଆମେ ତା ଉପରେ ଗୋଟେ ଉଦାହରଣ ନେଇଛି, ଦେଖିବ। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ଏ ଦୁଇଟା ସମୀକରଣ ଦେଇଛି। ଗୋଟେ ସମୀକରଣ ନାଁ ଦେଇଦେଲି ଆଇ, ଆଉ ଗୋଟେ ସମୀକରଣ ନାଁ ଦେଇଦେଲି 2i। ଏଇ ଦୁଇଟା ସମୀକରଣକୁ ଆମେ ବେସ୍ କରିକି ଗୋଟେ ଲେଖଚିତ୍ର ଅଙ୍କନ କରିବା। ଲେଖ ମାନେ ହେଉଛି, ଲେଖଚିତ୍ର ମାନେ ହେଉଛି କ'ଣ? ଗ୍ରାଫ୍। ଗ୍ରାଫ୍ ଡ୍ର କରିବା। କେମିତିକା ଡ୍ର କରିବା? ପ୍ରଥମ କଥା ତ ମନେ ରଖ, ସମୀକରଣ ଦୁଇଟାରୁ ତୁମେ କ'ଣ କରିବ ନା, ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବ ବା ୱାଇକୁ ଏକ୍ସ ରୂପରେ। ଏଇଟା ତୁମ ଉପରେ ଡିପେଣ୍ଡ କରେ ଯେ ତୁମେ କେମିତି ବାହାର କରୁଛ। ଏକ୍ସର ମୂଲ୍ୟକୁ ମୁଁ ଏଠି ଦେଖ ୱାଇ ହିସାବରେ ଲେଖିଦେଇଛି, ମାନେ କେବଳ ଏକ୍ସକୁ ରଖିକି ବାକି ସବୁ ଜିନିଷକୁ ମୁଁ ଇକ୍ୱାଲ୍ ଟୁ ସେପଟକୁ ନେଇଯାଇଛି। ତ ଏକ୍ସର ଭ୍ୟାଲୁ ଆଇରୁ ବାହାରି ପଡ଼ିଲା। ସେମିତିକା 2i ଇକ୍ୱେସନ୍ରୁ ବାହାରି ପଡ଼ିବ ଏକ୍ସର ଆଉ ଗୋଟେ ଭ୍ୟାଲୁ। ଜାଣିପାରୁଛ? ମୁଁ ଏଠି ଏକ୍ସକୁ ୱାଇ ହିସାବରେ ଲେଖିଛି। ତୁମେ ଚାହିଁଥିଲେ ୱାଇକୁ ବି ଏକ୍ସ ହିସାବରେ ଲେଖିପାରିଥାନ୍ତ। ଏମିତି ଲେଖିଥାନ୍ତ, ସମୀକରଣ ଦ୍ୱୟରୁ ୱାଇକୁ ଏକ୍ସ ରୂପରେ ପ୍ରକାଶ କରିକି ଲେଖିଥାନ୍ତ। ତ ମୁଁ ଯେହେତୁ ଏକ୍ସକୁ ୱାଇ ରୂପରେ ପ୍ରକାଶ କରିଛି, ତ ଏକ୍ସକୁ ୱାଇ ରୂପରେ ଏମିତିକା ଲେଖିଦେଲି। ଗୋଟେର ନାଁ ଦେଇଦେଲି ଇକ୍ୱେସନ୍ 3i, ଆଉ ଗୋଟେର ନାଁ ଦେଇଦେଲି ଇକ୍ୱେସନ୍ IV। ବୁଝିହେଲା? ଏଇ ଯେଉଁ ଇକ୍ୱେସନ୍ 3i ଦେଇଛି, ଏଠି ଦେଖ ଆମେ ଗ୍ରାଫ୍ କେମିତିକା ଡ୍ର କରିବା। ସମୀକରଣ 3i ବା ଇକ୍ୱେସନ୍ 3iରେ ୱାଇର ମାନ ପାଇଁ ଏକ୍ସର ଆନୁଷଙ୍ଗିକ ମାନ ନିମ୍ନ ଟେବୁଲରେ ଦିଆହେଇଛି। ଦେଖ, ଏଠି ଏକ୍ସ ୱାଇ, ମୁଁ ଯଦି ଏଠି ୱାଇର ମାନ କିଛି ବି ପକେଇବି ତ ଆମର ଏକ୍ସର ମାନ ବାହାରିବ। ମୋତେ କହିଲ, ମୁଁ ଏଠି ୱାଇର ମାନ ମନେକର 0 ପକେଇଲି। ଏଇ ଜାଗାରେ 0 ପକେଇବ, ଯେହେତୁ ଇକ୍ୱେସନ୍ 3 କଥା ଚାଲିଛି। ୱାଇ ଜାଗାରେ 0 ପକାଅ, 2 ଇଣ୍ଟୁ 0 ଯେ 0 ହେଇଯିବ। ତ ଏକ୍ସର ମୂଲ୍ୟ କେତେ ବାହାରିବ? 3 ବାହାରିବ। ବୁଝିହେଲା? ମୁଁ ଆଉଥରେ କହି ରଖୁଛି, ଦେଖ, ଯଦି ୱାଇର ମାନ ଏଠି ପୁଟ୍ କରିବା, ୱାଇର ମାନ ମନେକର ମୁଁ ଏଠି 0 ନେଲି, ୱାଇର ମାନ 0 ନେଲେ ଦେଖ ଇକ୍ୱେସନ୍ 3ରେ ପୁଟ୍ କରିଦେଲେ, ଯେହେତୁ ଇକ୍ୱେସନ୍ 3 କଥା କୁହାହେଉଛି, ଏଠି ପୁଟ୍ କରିଦେଲେ ଏକ୍ସର ମାନ କେତେ ବାହାରିବ ନା 3 ବାହାରିବ। ବାହାରିଗଲା। ସେମିତି ୱାଇର ମାନ ମନେକର ମୁଁ ନେଲି କେତେ? 1 ନେଲି। ୱାଇର ମାନ 1 ନେଲି, ଯେହେତୁ 0 ନେଇଛେ, 0 ଆଉ ନେଇପାରିବାନି, ତ 1 ନେଲେ, ୱାଇର ମାନ 1 ନେଲେ 2 ଇଣ୍ଟୁ 1 ଯେ 2, 3ରୁ 2 ଗଲେ କେତେ? 1। ତ ଏକ୍ସର ମାନ କେତେ ବାହାରିବ? 1 ବାହାରିବ। ବୁଝିହେଲା? ତ ଏଠି ଯେତେବେଳେ ଆମେ ଏ ଟେବୁଲଟା ଲେଖିସାରିବା, ଏଠି ଆମେ ଅତଏବରେ କ'ଣ ଲେଖିବା? ଅତଏବ P1 ଓ P2 ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଏକ୍ସ ୱାଇ ହିସାବରେ ଲେଖାଯାଏ ତା'ର କୋଅର୍ଡ଼ିନେଟ୍ ବା ତା'ର ପଏଣ୍ଟସଟାକୁ। ଦେଖ, ଗୋଟେ ଲେଖାଯିବ 3 0 ଓ 1 1, ଏମିତିକା ଲେଖାଯାଏ। ତୁମେ କେବେ ବି ଏମିତିକା ଲେଖିବନି ଯେ ୱାଇ ଏକ୍ସ ହିସାବରେ, ସବୁବେଳେ ପଏଣ୍ଟସକୁ ଏକ୍ସ ୱାଇ ହିସାବରେ ଲେଖାଯାଏ। 3 0 1 1। ତ ଏଠି P1 ପଏଣ୍ଟସରେ ରହୁଛି 3 0 ଆଉ P2 points ପାଇଁ ହେଉଛି 1 1। ଏ ବାହାରିଲା ଇକ୍ୱେସନ୍ 3i ପାଇଁ। ଦେଖ, ଏବେ କ'ଣ କରିବା? ଇକ୍ୱେସନ୍ IV। Equation IV ପାଇଁ ଆମେ ଦେଖ ବାହାର କରିବା କେମିତିକା ଲେଖଚିତ୍ର। ସେହିପରି ସମୀକରଣ IVରେ ୱାଇର ମାନ ପାଇଁ ଏକ୍ସର ଆନୁଷଙ୍ଗିକ ମାନ ମଧ୍ୟ ନିମ୍ନ ଟେବୁଲରେ ଦିଆହେଇଛି। ଦେଖିପାରୁଥିବ, ନିମ୍ନ ଟେବୁଲରେ ଦିଆହେଇଛି ମାନେ ଦେଖ, ଏଇଠି ଆମେ ପୁଟ୍ କରିବା। ଏଇ ଜାଗାରେ ୱାଇର ମାନ ଏଠି ମନେକର ତୁମେ 0 ନେଲ, ତ ଏକ୍ସର ମାନ ପାଇବ 1/2। କିନ୍ତୁ 1/2 ଆମ ପାଇଁ ଟିକେ ଡିଫିକଲ୍ଟ ହେଇଯିବ। ଡିଫିକଲ୍ଟ କାହିଁକି, ଇଜି ରହିବ, କିନ୍ତୁ ଗ୍ରାଫ୍ ଡ୍ର କରିବା ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ଆମେ କ'ଣ କରିବା ନା, ଏଇ ଜାଗାରେ ଟିକେ ବୁଦ୍ଧି ଖଟେଇଲେ ଆସିଯିବ। ଦେଖ, ଏଇ ଜାଗାରେ ୱାଇ କାହିଁକି ଆମେ 0 ନେବା, 1/2 ଯାହା ଯୋଗୁଁ ପାଇବା। ୱାଇର ଭ୍ୟାଲୁ 1 ନେଇ ନେଉନ। 1 ନେଲେ କ'ଣ ହେବ? 1 ପ୍ଲସ୍ 1 ଯେ 2 ହେଇଯିବ, 2/2 ହେଇଗଲେ 1 ହେଇଯିବ, ଏକ୍ସର ଭ୍ୟାଲୁ 1 ବାହାରିବ। ତ ଦେଖ, ମୁଁ ୱାଇର ଭ୍ୟାଲୁ ମୁଁ ଏଠି 1 ନେଲି, ୱାଇର ଭ୍ୟାଲୁ ଏଠି 1 ନେଲି, ଯାହା ଯୋଗୁଁ 1 ପ୍ଲସ୍ 1 ଯେ 2 ହେଇଗଲା, 2/2 ହେଇଗଲେ କଟିଗଲେ 1 ହେବ। ତ ଏକ୍ସର ଭ୍ୟାଲୁ କେତେ ପାଇବା? 1 ପାଇବା। ୱାଇର ଭ୍ୟାଲୁ 1 ପାଇଁ ଏକ୍ସର ଭ୍ୟାଲୁ ଆମେ 1 ପାଉଛେ। ସେମିତିକା ଯଦି ୱାଇର ଭ୍ୟାଲୁ ମୁଁ 2 ନେବି, 2 ପ୍ଲସ୍ 1 ଯେ 3, 3/2, 3/2 ମାନେ ହେଉଛି 1.5, ଯେଉଁଟାକି ଗ୍ରାଫ୍ରେ ତ ଦେଖେଇ ହେବ, କିନ୍ତୁ ଆମେ ଯେହେତୁ ଗୋଟେ ପୂର୍ଣ୍ଣ ସଂଖ୍ୟା ହିସାବରେ ନେଲେ ସୁବିଧା ହେବ, ତ ଏଇ ଜାଗାରେ ତୁମେ 3 ନେଇନିଅ। 3 ନେଲେ କ'ଣ ହେବ ନା, ଏଇ ଜାଗାରେ 3 ନେଲେ 3 ପ୍ଲସ୍ 1 ଯେ 4 ହେଇଯିବ, 4/2 ହେଇପାରିବ, 4/2 ଯେ 2। ତ ମୁଁ ୱାଇ ଜାଗାରେ ନେଲି 3 ନେଲି, 3 ନେଲେ 3 ପ୍ଲସ୍ 1 ଯେ 4, 4/2 ଯେ 2। ବୁଝିହେଲା?
ମୁଁ ତ ଏମିତିକା ନେଲି, ତୁମେ ଚାହିଁଥିଲେ ୱାଇ ଜାଗାରେ 5 ବି ନେଇପାରିଥାନ୍ତ। 5 ପ୍ଲସ୍ 1 ଯେ 6, 6 ବାଇ 2 ଯେ 3। ତ ଏଇଟା ତୁମ ଉପରେ ଡିପେଣ୍ଡ କରେ ଯେ ତୁମେ ୱାଇର ଭ୍ୟାଲୁକୁ କେମିତିକା ଚୁଜ୍ କରିବ। ଟିକେ ବୁଦ୍ଧି ଖଟେଇକି ୱାଇର ଭ୍ୟାଲୁକୁ ଚୁଜ୍ କରିବ, ଯାହା ଯୋଗୁଁ ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ ଦୁଇ ଜଣ ଯାକ ପୂର୍ଣ୍ଣ ସଂଖ୍ୟାରେ ରହିବେ। ବୁଝିହେଲା? ତ Q1 Q2ର ସ୍ଥାନାଙ୍କ ଯଥାକ୍ରମେ କେମିତିକା ରହିବେ? ଏକ୍ସ ୱାଇ ହିସାବରେ ଲେଖାଯାଏ। 1 1 ଓ 2 3 ଏମିତିକା ଲେଖିଲୁ। ବୁଝିହେଲା? ଆଶା କରୁଛି ତୁମର ଏତିକି କନସେପ୍ଟ ଭିତରୁ କିଛି ଡାଉଟ୍ ନଥିବ। ଏବେ ଦେଖ ପିଲାମାନେ, ଏକ୍ସର କୋଅର୍ଡ଼ିନେଟ୍ସଟା କେତେ ପର୍ଯ୍ୟନ୍ତ ହାଏଷ୍ଟ ଅଛି? ଦେଖ, ଏଠି 1 ଅଛି, 3 ଅଛି। ତ ତଳଟା ବି ଦେଖିନେବା, 1 2 ଅଛି। ତ ଆମର ସବୁଠୁ ଅଧିକା କେତେ ପର୍ଯ୍ୟନ୍ତ ରହୁଛି ଏକ୍ସ କୋଅର୍ଡ଼ିନେଟ୍ରେ? ନା ସବୁଠୁ ଅଧିକା 3 ପର୍ଯ୍ୟନ୍ତ ରହୁଛି। ଦେଖିପାରୁଥିବ, 3 1, ଏଠି 1 2, ତ 1 2 3। ଆମେ ଆଉ ଅଧିକା ଗୋଟେ କି ଦୁଇଟା ଲେଖିପାରିବା, ବେଶୀ ଅଧିକା ଲେଖିବାନି, 3 କି 4 ପର୍ଯ୍ୟନ୍ତ ଆମେ ଲେଖିବା। ତ ୱାଇ କୋଅର୍ଡ଼ିନେଟ୍ସଟା ସେମିତି ଦେଖ, 0 ଅଛି, 1 ଅଛି, 1 ଅଛି, 3 ଅଛି। ଆର ବି ମାନେ ହାଏଷ୍ଟ ଅଛି କେଉଁଟା? ସବୁଠୁ ଅଧିକା ଅଛି 3। ଯେହେତୁ ସବୁଠୁ ଅଧିକା 3 ଅଛି, ତୁମେ ଚାହିଁଲେ 3 ପର୍ଯ୍ୟନ୍ତ ନେଇପାରିବ ବା 4 ପର୍ଯ୍ୟନ୍ତ, ଗୋଟେ କି ଦୁଇଟା ଏକ୍ସଟ୍ରା ନେଇପାରିବ। ବୁଝିହେଲା? ତ ସେଇ କୋଅର୍ଡ଼ିନେଟ୍ସ ଉପରୁ ଆମେ ଲେଖଚିତ୍ର ଅଙ୍କନ କରିବା। ଇଏ ମୁଁ ନେଇଛି ଲେଖଚିତ୍ର, ଦେଖିପାରୁଛ? ଏକ୍ସ ଏକ୍ସିସ୍, ଏଇଟା ହେଉଛି ଏକ୍ସ ଏକ୍ସିସ୍, ଏଇଟା ହେଉଛି ୱାଇ ଏକ୍ସିସ୍। ଏଇଟା ଏକ୍ସ ଏକ୍ସିସ୍ ହେଲେ ଏଇଟା ଏକ୍ସ ଡ୍ୟାସ୍ ହେବ, ଏଇଟା ୱାଇ ଏକ୍ସିସ୍ ହେଲେ ଏଇଟା ୱାଇ ଡ୍ୟାସ୍ ହେବ। ଏଠି ସବୁ ଏକ୍ସର କୋଅର୍ଡ଼ିନେଟ୍ସ ମାନେ ରହିବେ। ଏକ୍ସ ଦେଖ, 1 2 3 4 ଏମିତିକା ରହିବେ। ଆଉ ଏ ସାଇଡ଼୍ ଏକ୍ସ ଡ୍ୟାସ୍ ଆଡ଼କୁ କେଉଁମାନେ ରହିବେ? -1, -2, -3, -4 ଏମିତିକା ରହିବେ। ସେମିତିକା ୱାଇର ଉପର ଆଡ଼କୁ କେଉଁ ଜିନିଷ ସବୁ ରହିବ? 1 2 3 4 ଏମିତିକା ପଜିଟିଭ୍ ଜିନିଷ ରହିବ। ତଳ ଆଡ଼କୁ କ'ଣ ରହିବ? -1, -2, -3, -4 ଏମିତିକା ସବୁ ନେଗେଟିଭ୍ ଜିନିଷ ରହିବ। ତ ଯେହେତୁ ଆମର ମାଇନସ୍ ବାଲା କିଛି ବାହାରିନି, ତ ମୁଁ ମାଇନସ୍କୁ ସେଇଥିପାଇଁ ଡ୍ର କରିନାହିଁ। ଦେଖ, ମୁଁ ଏକ୍ସ ଏକ୍ସିସ୍ରୁ 4 ପର୍ଯ୍ୟନ୍ତ ନେଇଛି ଆଉ ୱାଇ ଏକ୍ସିସ୍ରୁ ବି 4 ପର୍ଯ୍ୟନ୍ତ ନେଇଛି। ପ୍ରଥମ ଜିନିଷ ହେଉଛି କ'ଣ? ଆମେ ଦେଖିବା ପ୍ରଥମେ ଏକ୍ସ କୋଅର୍ଡ଼ିନେଟ୍ସକୁ ଦେଖିବା। ଦେଖ, ଏଠି 3 0 ନେବା ଆଉ 1 1 ନେବା। 3 0 ଆଉ 1 1କୁ ଆମେ ପଏଣ୍ଟ ଆଉଟ୍ କରିବା P1 P2 ବିନ୍ଦୁ ପାଇଁ। ଦେଖ, 3 0, ଦେଖ, 3 0 ମାନେ ହେଉଛି ଏକ୍ସର ଭ୍ୟାଲୁ 3 ହେଇଥିବ, ୱାଇର ଭ୍ୟାଲୁ ହେଇଥିବ 0। ଦେଖ, ମନେ ରଖିଥିବ, ଏଇ ପଏଣ୍ଟଟା ହେଉଛି ଆମର 3 0 ପଏଣ୍ଟସ୍। ଏଠି ଏକ୍ସର ଭ୍ୟାଲୁ ହେଉଛି 3, ଯେହେତୁ 1 2 3 ତିନିଟା ଡିଷ୍ଟାନ୍ସ ସେ ଟ୍ରାଭେଲ୍ କରୁଛି, ଇଏ 3 ରହିଲା। କିନ୍ତୁ ଯେହେତୁ ୱାଇ ଆ ଭିତରୁ ଆସୁନି, ତ ୱାଇର ଭ୍ୟାଲୁ ଏଠି 0 ରହିବ। ମନେ ରଖିଥିବ, ସବୁବେଳେ ଏକ୍ସ ଏକ୍ସିସ୍ର ଇକ୍ୱେସନ୍ ହେଉଛି y is equal to 0। X ଏକ୍ସିସ୍ର equation ମନେ ରଖ, y is equal to 0। Y ଇକ୍ୱେସନ୍ର ହେଉଛି, ୱାଇ ଏକ୍ସିସ୍ର ଇକ୍ୱେସନ୍ଟା କ'ଣ ହେବ? X is equal to 0। ମାନେ ମନେ ରଖ, ଏକ୍ସ ଏକ୍ସିସ୍ ଉପରେ ସବୁବେଳେ ୱାଇଟା 0 ହୁଏ ଆଉ ୱାଇ ଏକ୍ସିସ୍ ଉପରେ ସବୁବେଳେ ଏକ୍ସଟା 0 ହୁଏ। ଏତିକି ଜିନିଷ ତୁମେ ମନେ ରଖିବ, ତୁମେ ଲେଖ ଚିତ୍ର ଆରାମସେ କାଟିପାରିବ। ଦେଖ, 1 2 3 4, ଏଇ ପଏଣ୍ଟଟା ମୁଁ କେତେ ନେଇଥିଲି? 3 0, ଯେଉଁଟାକି P1 point. ତ ନେକ୍ସଟ ଥିଲା ଆମର 1 1 ପଏଣ୍ଟ। ଦେଖ, ଏକ୍ସ ଏକ୍ସିସ୍ର ବି ଆମେ 1 ନେବା, ୱାଇ ଏକ୍ସିସ୍ର ବି ଆମେ 1 ନେବା। ତ ଏଇ ଜିନିଷଟାକୁ ଟିକେ ଏମିତି ଡଟ୍ ମାର୍କିଂ ଦେଇକି ବଢ଼େଇ ଦିଅ। ଦେଖିପାରୁଥିବ, ଏମିତି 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 ଯିବ, ଏମିତି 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 ଯିବ। ତ ଏଇ ପଏଣ୍ଟଟା ଯେଉଁ ପାଇଲେ, ଏଇଟା ହେଉଛି ଆମର 1 1 ପଏଣ୍ଟ। ଏମିତିକି ମୁଁ ପଏଣ୍ଟ ଆଉଟ୍ କରିଦେଲି। ଏଇଟା ହେଉଛି P2, ଯେଉଁଟାକି 1 1 ପଏଣ୍ଟ। ତ ସେମିତିକା ଇଏ ତ ଗଲା P1 P2 point. ଏ P1 P2କୁ ଆମେ କ'ଣ କରିବା ନା ଗୋଟେ ଲାଇନ୍ ଡ୍ର କରିଦେବା। ତାର ସମୀକରଣ ପାଇଁ ଗୋଟେ ଲାଇନ୍ ଡ୍ର କରିବା। ଦେଖ, ମୁଁ P1 ଆଉ P2କୁ ଦୁଇଟା ପଏଣ୍ଟକୁ ଆଧାର କରିକି ଗୋଟେ ଲାଇନ୍ ଏମିତିକା ଡ୍ର କରିବି। ଏମିତିକା ଏ ପଏଣ୍ଟ ଦୁଇଟାକୁ ରଖିଲି, ଗୋଟେ ଲାଇନ୍ ଏମିତିକା ଡ୍ର କରିଦେଲି। ବୁଝିହେଲା? ଇଏ ଗୋଟେ ଲାଇନ୍ ବାହାରିଗଲା। ତ ସେମିତିକା ଆମେ ଆଉ ବାକି ଦୁଇଟାକୁ ନେବା, Q1 ଆଉ Q2କୁ ନେବା। Q1ଟା ହେଉଛି 1 1, Q2ଟା ହେଉଛି 2 3। ଦେଖ, 1 1 ଅଲରେଡ଼ି ଆମର ଡ୍ର ହେଇଯାଇଛି, ଯେଉଁଟା P2, ସେଇଟା ହିଁ ଆମର Q1। ତାପରେ 2 3, 2 3ଟା ଆମର ହେଉଛି Q2। ଦେଖ, 2 3 ମାନେ ହେଉଛି ଏକ୍ସ ଏକ୍ସିସ୍ରୁ ଆମେ 2 ନେବା ଆଉ ୱାଇ ଏକ୍ସିସ୍ରୁ ଆମେ 3 ନେବା। ଦେଖିପାରୁଥିବ, ଏକ୍ସ ଏକ୍ସିସ୍ରୁ ଆମେ 2 ନେବା, 1 2 ଏକ୍ସ ଏକ୍ସିସ୍ରୁ, ଆଉ ୱାଇ ଏକ୍ସିସ୍ରୁ ଆମେ 3 ନେବା। ତ ଦେଖ, 2 ଆଉ 3କୁ ଡଟ୍ ମାର୍କିଂ ଦେଇକି ଜଏନ୍ କର, କେଉଁ ଜାଗାରେ ସେ ପଏଣ୍ଟଟା ପାଇବ? ଦେଖିପାରୁଛ, ଏଇ ଜାଗାରେ ଆମେ ପାଇବା 2 3। ତ ଇଏ ହେଉଛି ଆମର Q2 point.
ବୁଝିହେଲା? ଯେଉଁଟା P2 ସେଇଟା Q1, ଆଉ Q2 ଗୋଟେ ପାଇଗଲା 2 3 ପଏଣ୍ଟ। ଏଠି ଲେଖିଦେଉଛି ଦେଖ 2 3। ଏବେ ଆମେ Q1 ଆଉ Q2କୁ ଜଏନ୍ କରିବା। Q1 Q2କୁ ଜଏନ୍ କରିବା ମାନେ ହେଉଛି ଏମିତିକା ଜଏନ୍ କରିବା। ତାକୁ ଦେଖିପାରୁଛ? କିଛି ଡାଉଟ୍ ନଥିବ, ଆଶା କରୁଛି କିଛି ଡାଉଟ୍ ନଥିବ। ଆମେ ଦୁଇଟା ପଏଣ୍ଟକୁ ବେସ୍ କରିକି ଜଏନ୍ କଲୁ। ଏଇ ପଏଣ୍ଟଟାକୁ ଆମେ କ'ଣ କହୁ? ଛେଦ ବିନ୍ଦୁ କହୁ। ଏଇ ଯେଉଁ ଦୁଇଟା ଲାଇନ୍ ଛେଦ ହେଲା, ସେଇଟାକୁ ଆମେ ଛେଦ ବିନ୍ଦୁ କହୁ। ଦେଖ, ଦୁଇଟା ଜାଗାରୁ ଗୋଟେ ଜିନିଷ, ଗୋଟେ ପଏଣ୍ଟ କମନ୍ ଆସିଲା, ସେଇଟା ହେଉଛି 1 1। ତ ଆମର ନିର୍ଣ୍ଣୟ ସମାଧାନ କେଉଁଟା ହେବ? ନିର୍ଣ୍ଣୟ ସମାଧାନ ହେଉଛି 1 1। ବୁଝିହେଲା? ଆଶା କରୁଛି ତୁମେ ଏଇ ଭିଡ଼ିଓରେ ଏଇ ଜିନିଷଟା ପୁରା କ୍ଲିୟର୍ ହେଇଯାଇଥିବ। ତ ଆମେ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ କରିବା। ଦେଖ, ସେ ଏକ୍ଜାମ୍ପଲ୍ ଦେଇଛି କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0, 2x plus 2y plus 2 is equal to 0 ସହସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ପ୍ରଥମ କଥା ତ ଦୁଇଟା ଇକ୍ୱେସନ୍ ଦେଇଦେଇଛି, ତାର ଅନନ୍ୟ ସମାଧାନ ସମ୍ଭବ କେମିତିକା ହେବ ସେ ବିଷୟରେ ଜାଣିବା ପାଇଁ ପ୍ରଥମ କଥା ହେଉଛି ଆମେ ଟିକେ ତାର ସର୍ତ୍ତକୁ ଯିବା। ଦେଖ, ତାର ଟିକେ ସର୍ତ୍ତ, ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତଟି ଦେଖିନିଅ। A1x plus b1y plus c1 is equal to 0, ଆକୁ ଆମେ ଇକ୍ୱେସନ୍ 1 ଦେଇଥିଲୁ, ଆଉ a2x plus b2y plus c2 is equal to 0 equation 2 I ଦେଇଛୁ। ତ ବୁଝିହେଲା? ଇକ୍ୱେସନ୍ 1, ଇକ୍ୱେସନ୍ 2 ଏଇ ଦୁଇଟାକୁ ନେଇକି ଆମେ ତାର ତିନିଟା କଣ୍ଡିସନ୍ ପାଇବା। ଦେଖ, ଏ ଭିଡ଼ିଓର ପ୍ରଥମ ପାର୍ଟରେ ତୁମକୁ ବୁଝେଇଥିଲି ଯେ a1 by a2 not equal to b1 by b2 ହେଲେ ଆମେ କହିପାରିବା ସେ ଲାଇନ୍ ଦୁଇଟି, ସେଇ ଯେଉଁ ଦୁଇଟା ସରଳ ରେଖା ଦୁଇ ଜଣ ସେମାନେ ଛେଦ କରିଥିବେ ଗୋଟିଏ ବିନ୍ଦୁରେ, ଗୋଟିଏ ବିନ୍ଦୁରେ ସେମାନେ ଛେଦ କରିଥିବେ ଆଉ ତାଙ୍କର ଛେଦ ବିନ୍ଦୁ ଗୋଟିଏ ହେଇଥିବ। ସେଇ କଣ୍ଡିସନରେ ଆମେ ତାଙ୍କୁ କହିପାରିବା a1 by a2 not equal to b1 by b2, ଯେଉଁଟାକୁ ଆମେ କହିପାରିବା ସଙ୍ଗତ ଓ ସ୍ୱତନ୍ତ୍ର ରହିବ। ଏଇଟା ଟିକେ ମନେ ରଖିବ, ଏଇଟା ହେଉଛି କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର କେତେବେଳେ ହୁଏ? ଯେତେବେଳେ L1 ଓ L2 ପରସ୍ପର ଛେଦି ହୋଇଥିବେ, ପରସ୍ପର ଛେଦି ହୋଇଥିବେ ମାନେ ପରସ୍ପରକୁ ଏମିତିକା ଛେଦ କରିଥିବେ। ତ ବୁଝିହେଲା? ତ ସେକେଣ୍ଡ କଣ୍ଡିସନ୍ ହେଉଛି a1 by a2 is equal to b1 by b2 is equal to c1 by c2। ଇଏ ହେଉଛି ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ଇଏ କେତେ ହେବ? ଇଏ କେତେବେଳେ ହେବ? ମନେ ରଖ, ଯେତେବେଳେ ୟାଙ୍କର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଅର୍ଥ ହେଉଛି ଗୋଟିଏ ଆଉ ଗୋଟିଏ ଉପରେ ମାନେ ଏମିତିକା ହେଇଥିବ, ଗୋଟେ ଲାଇନ୍ ଆଉ ଗୋଟେ ଲାଇନ୍ ଉପରେ ଲାଇ କରିଥିବ ଏମିତିକା। ଏଇଟା କହିଥିଲି ପ୍ରିଭିୟସ୍ ଭିଡ଼ିଓ, ତୁମେ ମନେ ରଖିଥିବ। ତାର ଅସଂଖ୍ୟ ସମାଧାନ ସମ୍ଭବ। ଏଇ ସର୍ତ୍ତରେ ଆମେ କହିପାରିବା ଅସଂଖ୍ୟ ସମାଧାନ ସମ୍ଭବ। ତ ଇଏ ହେଉଛି ଅସଙ୍ଗତ। ଅସଙ୍ଗତର ଅର୍ଥ ହେଉଛି ଏ ଦୁଇ ଜଣ ଏମିତିକା ହେଇକି ରହିଥିବେ, ପାରାଲାଲ ହେଇକି ରହିଥିବେ। ତ ବୁଝିପାରୁଛ? ଇଏ ହେଉଛି ପାରାଲାଲ ହେଇକି ରହିଥିବେ। ଇଏ L1 L2 ପରସ୍ପର ଛେଦି ମାନେ ଏମିତିକା ସେମାନେ ଛେଦ କରିଥିବେ ଗୋଟିଏ ବିନ୍ଦୁରେ। ବୁଝିହେଲା? ତ ମୋତେ ଗୋଟେ କଥା କୁହ, ଯଦି ଅସଙ୍ଗତ ହୁଏ ତା ଭିତରେ କୌଣସି ଛେଦ ବିନ୍ଦୁ ଆସିବ କି? ଇଏ ତ ପ୍ରତ୍ୟେକ ବିନ୍ଦୁରେ ଛେଦ କରିବ, ଏଇଟା ମୁଁ ଫାଷ୍ଟ ଭିଡ଼ିଓରେ କହିଥିଲି। ଇଏ ଗୋଟିଏ ବିନ୍ଦୁରେ ଛେଦ କରିବ, କିନ୍ତୁ ଆଙ୍କ ଭିତରୁ ତ ଛେଦ ବିନ୍ଦୁ ହିଁ ଆସିବନି, ଏମାନେ କେବେ ବି ଛେଦ କରିବେ ନାହିଁ। ତ ଏଠି ଆମେ କହିପାରିବା କୌଣସି ସମାଧାନ ସମ୍ଭବ ହେବ ନାହିଁ। ତ ଆମେ କହିପାରିବା ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ, ସରି, ଅସମ୍ଭବ। ବୁଝିହେଲା? ସେଇଥିପାଇଁ ୟାକୁ ଆମେ ଅସଙ୍ଗତ ହିସାବରେ ନେଇଛୁ। A1 by a2 is equal to b1 by b2 but not equal to c1 by c2। ଏଟାକୁ ଆମେ ଅସଙ୍ଗତ ସେଇଥିପାଇଁ ଲେଖୁଅଛୁ। ବୁଝିହେଲା? ତଥାପି ମୁଁ ଆଉ ଟିକେ ଗୋଟେ ଜିନିଷ କହିଦେଉଛି, ମନେ ରଖ। ଏଇ ଦୁଇ ଜଣ ଇଏ କ'ଣ ହେବେ? ରେଖାଦ୍ୱୟ ସମାପତିତ ଅଥବା ଏକ ଓ ଅଭିନ୍ନ। ଏମାନେ ଅସଂଖ୍ୟ ସମାଧାନ ତ ସମ୍ଭବ ହେବ, କିନ୍ତୁ ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ କହିବାର ଅର୍ଥ ହେଉଛି, ଦେଖ, ଏମାନେ ଗୋଟେ ଲାଇନ୍ ହେଇଥିବେ, ମାନେ ଏକ ଏବଂ ଅଭିନ୍ନ। ଅଭିନ୍ନ ମାନେ କେବେ ବି ଅଲଗା ଅଲଗା ହେଇନଥିବେ, ଗୋଟିଏ ଜିନିଷ ହିଁ ହେଇଥିବ। ସେଇଟାକୁ ଦେଖ, ଆଉ କ'ଣ କହିପାରିବା ଏଇ ଯେଉଁ ଜିନିଷଟାକୁ? ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ବୁଝିହେଲା? ତ ଏଇ ଜିନିଷଟାକୁ ଆମେ ସ୍ୱତନ୍ତ୍ର ଓ ସଙ୍ଗତ ବା ସଙ୍ଗତ ଓ ସ୍ୱତନ୍ତ୍ର ହିସାବରେ ନେଉ ବା ପରସ୍ପର ଛେଦି ହିସାବରେ ତାକୁ କହିଥାଉ। ଇଏ ଅନନ୍ୟ ହେଇଥିବ। ଅନନ୍ୟ ମାନେ କ'ଣ? ଅନନ୍ୟର ଅର୍ଥ ହେଉଛି ଦୁଇଟା ଅଲଗା ଅଲଗା ହେଇଥିବ, ଦୁଇଟା ଅଲଗା ଅଲଗା ସରଳ ରେଖା ହେଇଥିବେ। ଏଥର ଦେଖ, କ୍ୱେଶ୍ଚନକୁ ଆସ, ପୁରା କନସେପ୍ଟଟା କ୍ଲିୟର ହେଇଯିବ। ଏଇ ଜିନିଷ ଯଦି ତୁମେ ପୁରା କ୍ଲିୟର ହେଇଗଲ, ତାହେଲେ ଦେଖ, ଏ ଦେଇଛି କ'ଣ?
କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0, 2x plus 2y plus 2 is equal to 0। ଆଉ ସହସମୀକରଣ ଦୁଇଟା କ'ଣ ହେଇଥିବେ? ଅନନ୍ୟ ସମାଧାନ ସମ୍ଭବ। ମୁଁ ତୁମକୁ ଆଉ ଟିକିଏ ପୂର୍ବରୁ କହିକି ଗଲି, ଅନନ୍ୟ ସମାଧାନର ଅର୍ଥ ହେଉଛି, ତାର କଣ୍ଡିସନଟା ମନେ ରଖ, ତା କଣ୍ଡିସନଟା ଏମିତିକା ରହିବ, a1 by a2 not equal to b1 by b2। ଇଏ ହେଉଛି ଆମର କ'ଣ ଅନନ୍ୟ ସମାଧାନ ସମ୍ଭବ କଥାରେ। ତ ବୁଝିହେଲା? ତ ଏବେ ଆମେ କ'ଣ କରିବା? ଏଇ ଜିନିଷ ଆମେ ପୁଟ୍ କରିବା ଏଇଠି। ଦେଖ, ଏ ୱାନ୍ର ଭ୍ୟାଲୁ କେତେ ଅଛି? 4। 4 ବାଇ ଏ ଟୁର ଭ୍ୟାଲୁ କେତେ ଅଛି? 2 ନେଇଗଲେ। ବି ୱାନ୍ର ଭ୍ୟାଲୁ କେତେ ଅଛି? ବି ୱାନ୍ର ଭ୍ୟାଲୁ ହେଉଛି କେ, ବି ଟୁର ଭ୍ୟାଲୁ ହେଉଛି 2। ତୁମେ ତ ଜାଣିଥିବ a1, a2, b1, b2, c1, c2ର value କେମିତିକା ବାହାର କରାଗଲା। ଦେଖ, ଏଇଠୁ ଦେଖ, ଏଇଟା ହେଉଛି ଇକ୍ୱେସନ୍ 1। ଏଇ ଇକ୍ୱେସନ୍ 1ରୁ ଆମେ ପାଇବା a1, b1, c1। ଦେଖ, a1x plus b1y plus c1 is equal to 0। ତ ଏଠି ଏ ୱାନ୍ଟା କେଉଁଟା ରହୁଛି? 4 ରହୁଛି। ବି ୱାନ୍ କେଉଁଟା ରହୁଛି ନା କେ ରହୁଛି। ସି ୱାନ୍ କେତେ ରହୁଛି ନା 8 ରହୁଛି। ଏଠି ପ୍ଲସ୍ ହିସାବରେ ରହିଛି। ତୁମେ ସବୁବେଳେ କମ୍ପେୟାର କରିଦେବ ଏଇ ଟାଇପ୍ର ଜିନିଷ ସହିତ, a1x plus b1y plus c1 is equal to 0। ଏଠି ସିଏ ଟିକେ ବୁଦ୍ଧି ଖଟେଇକି ଏଇ ଜାଗାରେ ମାଇନସ୍ ବି ରଖିପାରେ ବା ଏଇ ଜାଗାରେ ମାଇନସ୍ ରଖିପାରେ। ସେତେବେଳେ କ'ଣ କରିବ ନା, ଧର ଏ ୱାନ୍ର ଭ୍ୟାଲୁ ଏଠି 4 ହେଲା, ମନେକର ଏଇ ଜାଗାରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ହେଲେ ତୁମେ ବି ୱାନ୍ର ଭ୍ୟାଲୁ ନେବ ମାଇନସ୍ କେ ନେବ। ଏଠି ମନେକର -8 ଅଛି, -8 ଏମିତିକା ଥିଲେ ଏଇ ଜାଗାରେ ତୁମେ ସି ୱାନ୍ର ଭ୍ୟାଲୁ କ'ଣ ନେଇଥାନ୍ତ? -8 ନେଇଥାନ୍ତ। କାହିଁକିନା ତାର ପ୍ରକୃତ ଇକ୍ୱେସନ୍ଟା ଏମିତିକା ଫର୍ମାଟ୍ରେ ରହିଥାଏ, a1x plus b1y plus c1 is equal to 0। ଆଗକୁ ଆମେ ଆହୁରି ଏକ୍ଜାମ୍ପଲ୍ କରିବା, ତୁମର ଏଇ କନସେପ୍ଟ ପୁରା କ୍ଲିୟର୍ ହେଇଯିବ। ଦେଖ, ଏଠାରେ ଏ ୱାନ୍ ହେଉଛି କେତେ ନା 4, ବି ୱାନ୍ କେତେ? କେ, ସି ୱାନ୍ ଏକୁଟିଆ ରହିଥାଏ, ତ ସି ୱାନ୍ ହେଉଛି 8। ଏ ଟୁ ଦେଖ, ଏ ଟୁ ଏକ୍ସ, ତ ଏ ଟୁଟା ହେଉଛି 2, ବି ଟୁଟା ହେଉଛି, ଦେଖ, ବି ଟୁ ୱାଇ ଏମିତି ଥାଏ, ତ ବି ଟୁଟା ହେଉଛି 2 ଏବଂ ସି ଟୁଟା ଏମିତି ଏକୁଟିଆ ରହିଥାଏ, ତ ସି ଟୁଟା ହେଉଛି 2। ତ ଏଇଠୁ a1, b1, c1, a2, b2, c2 ତୁମେ ପାଇଗଲ। ତ ସେଇ ଜିନିଷଟାକୁ ନେଇକି ଆମେ ଏଇ ଯେଉଁ ସମାଧାନରେ ପୁଟ୍ କଲୁ, ଏଇ ଯେଉଁ ସମାଧାନ କରିବା ପାଇଁ ଥିଲା ଆମର, ଯେହେତୁ ଅନନ୍ୟ ସମାଧାନ ସମ୍ଭବ ଲେଖିବ, ଆଗରୁ ଲେଖିଦେବ କ'ଣ? ଯେହେତୁ ଅନନ୍ୟ ସମାଧାନ ସମ୍ଭବ, ତେଣୁ a1 by a2 not equal to b1 by b2। ତ ତାର ଭ୍ୟାଲୁ ଏଇଠୁ ପୁଟ୍ କରିଦେଲେ ଦେଖିପାରୁଥିବ। ଏବେ କ'ଣ କରିବା? କେର ଭ୍ୟାଲୁ ବାହାର କରିବା। କେର ଭ୍ୟାଲୁ ବାହାର କରିବା ପାଇଁ ଦେଖ, ମୋତେ ଗୋଟେ କଥା କୁହ, ଆମେ ଏଠି ଆମର ଏପଟର ଅଛି କ'ଣ? 4/2 ଅଛି। ତ ଏଠି ଟୁଟା ହରିକି ରହିଛି, ତ ସେପଟକୁ ଗଲେ କ'ଣ ହେଇଯିବ? ଗୁଣିଯିବ। Not equal to ଏଠି କେ କେବଳ ରହିବ। ବୁଝିହେଲା? ଏଠି କେବଳ କେ ରହିବ। ତ ଏଠି ଟୁ ଟୁ ଆମେ କ୍ୟାନସେଲ୍ କରିପାରିବା। ଟୁ ଟୁ କ୍ୟାନସେଲ୍ କରିଦେଲେ ଆମର ବାହାରିବ କ'ଣ? K not equal to 4। ଆଶା କରୁଛି ତୁମେ ଏଇ ଜିନିଷଟା ବୁଝିପାରିଥିବ। ତ କେଟା କେବେ ବି 4 ସହିତ ସମାନ ହେବ ନାହିଁ। କିନ୍ତୁ ଆମର ତ କେର ଭ୍ୟାଲୁ ଦରକାର ଥିଲା। ମୋତେ କୁହ, କେର କେଉଁ କେଉଁ ଭ୍ୟାଲୁ ପାଇଁ ଆମେ ବାହାର କରିବା ଯେ ଅନନ୍ୟ ସମାଧାନ ଏଇଟା ସମ୍ଭବ ହେବ? ତ ମାନେ k not equal to 4 ମାନେ ହେଉଛି କେର ଭ୍ୟାଲୁଟା 4 ହେବନି, କିନ୍ତୁ ତା ଛଡ଼ା ବାକି ଯାହା କିଛି ବି ହେଇପାରେ। କଥାଟା ବୁଝିହେଲା? ଆଶା କରୁଛି ମୁଁ ଏଇ କଥାଟା ବୁଝିପାରୁଥିବ। ମୁଁ ଆଉଥରେ କହି ରଖୁଛି, ତୁମେ ଯଦି କିଛି ଡାଉଟ୍ ରହିଥିବ। ପ୍ରଥମେ ଆମେ କ'ଣ କଲେ? a1, b1, c1, a2, b2, c2ର value ବାହାର କଲେ। ତାକୁ ନେଇକି ଆମେ ଅନନ୍ୟ ସମାଧାନ ସମ୍ଭବ ହେଉଥିବା ସେଇ ସୂତ୍ରରେ ପୁଟ୍ କରିଦେଲୁ, ସେଇ ସର୍ତ୍ତରେ ପୁଟ୍ କରିଦେଲୁ। ସେଇ ସର୍ତ୍ତରେ ପୁଟ୍ କରିବା ହେତୁ ଆମେ ପାଇଲୁ k not equal to 4। K not equal to 4 ମାନେ ହେଉଛି କେର ଭ୍ୟାଲୁଟା କେବେ ବି 4 ହେବ ନାହିଁ, 4କୁ ଛାଡ଼ିକି ଆଉ କିଛି ବି ହେଇପାରେ। ତ ସେଇଟାକୁ ଆମେ କେମିତିକା ଲେଖିବୁ? ଏମିତିକା ଲେଖିବୁ, ଅତଏବ
k is equal to 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ।
କେର ଭ୍ୟାଲୁ 1 ହେଇପାରେ, 2 ହେଇପାରେ, 3 ହେଇପାରେ, କେର ଭ୍ୟାଲୁ 0 ହେଇପାରେ, -1, -2, -3, କିଛି ବି ହେଇପାରେ, କିନ୍ତୁ କେବେ ବି 4 ହେବ ନାହିଁ। କେର ଭ୍ୟାଲୁ -4 ବି ହେଇପାରେ, କିଛି ଅସୁବିଧା ନାହିଁ। କେର ଭ୍ୟାଲୁ -4 ବି ହେଇପାରିବ, କିନ୍ତୁ କେର ଭ୍ୟାଲୁ କେବେ ବି 4 ହେଇପାରିବ ନାହିଁ। ସେ ସେଇ କଥା କହିଲା। କନସେପ୍ଟଟା କ୍ଲିୟର ହେଇଥିବ।
ଓକେ, ଏ ଭିଡ଼ିଓରେ ଯଦି କିଛି ବି ଡାଉଟ୍ ବାହାରେ, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ ବା ମୋର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିକି ମୋତେ ସେଠି ମେସେଜ୍ କରିପାରିବ। ବୁଝିହେଲା? ତ ମୁଁ ଆର ଫୁଲ୍ PDFଟି ଅପଲୋଡ଼ କରିଦେଉଛି ଟେଲିଗ୍ରାମରେ। ତୁମେ ଯଦି ଟେଲିଗ୍ରାମ ଜଏନ୍ କରିନ, ତ ନିହାତି ଭାବରେ ଟେଲିଗ୍ରାମ ଯାଇକି ଜଏନ୍ କରିଦେବ। ଜଏନ୍ କରିସାରିଲା ପରେ ଏଇ ଯେଉଁ PDFଟାକୁ ତୁମେ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିପାରିବ, କାହିଁକିନା ନୋଟ୍ କରିବାରେ ସମୟ ନଷ୍ଟ କରିବା ଉଚିତ ନୁହେଁ, କାହିଁକିନା ତୁମେ 10th class ପିଲା, ସମୟ ନଷ୍ଟ କଲେ ତୁମକୁ ପ୍ରୋବ୍ଲେମ୍ ହେବ।
ଏହି ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କର ଏବଂ ମୋର ଟେଲିଗ୍ରାମ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଏବଂ କମେଣ୍ଟ ସେକ୍ସନରେ ପିନ୍ କରିଦେଇଥିବି, ତାକୁ ଜଏନ୍ କରିଯିବ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ। Thank you.